ମୋର ପ୍ରଥମ, ମୁଁ ଯଦି ପାଖରେ ଅଛି ମାଙ୍କର, ପ୍ରାୟ 60 କିଲୋମିଟର ଦୂରତରେ ଆସିନଥିଲି। ଆଉ ଏଇଟା ପ୍ରଥମ ଆସିଥିଲି, ଏମିତି ସବୁ ଆୟୋଜନ ହେଇଛି, ଦେଖି ବହୁତ ବହୁତ ଖୁସି ଲାଗିଲା। ଆଉ ଏଇ ଆମର କମିଟି ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯାତ୍ରୀମାନଙ୍କର ଆରାମରେ ଯିବା ଆସିବା ପାଇଁ, ଦର୍ଶନ ପାଇଁ, ବହୁତ ସୁନ୍ଦର ହେଇଛି।
କୋଭିଡ଼ ଟାଇମ୍ରେ ଆସିନଥିଲୁ। ଯାହା ହଉ, ମାଆଙ୍କ କୃପା, ଯାହା ଯିଏ ଯେଉଁ ଭଳିଆ ଭକ୍ତ ଭାବରେ ଡାକିଦିଏ ମାଆକୁ, ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ନଡ଼ିଆଟା ଯଦି ଭକ୍ତଟେ ଟେକିଦିଏ ମାଆକୁ, ଯଦି ଗାଡ଼ିବାଲା ନ ଆଣେ, ତାର ବହୁତ ଅସୁବିଧା ହୁଏ। ସେଇଥିପାଇଁ ଯେକୌଣସି ରାତି ଅଧରେ ବି, ରାତି 12ଟା 1ରେ ଯଦି ବି ଆପଣ ମାଆଙ୍କର ନଡ଼ିଆ ଟେକିବେ, ଯେକୌଣସି ଗାଡ଼ିବାଲା ରଖିବ। ଆଉ ଇଏ ମାଆଙ୍କର କୃପା ଏତେ ଯେ ମାନେ କହିବାର ନାହିଁ। ସାରା ବହିର୍ଭାରତରେ ବି ମାଆଙ୍କର କରୁଣା ଅଛି। ମୁଁ ଏତିକି କହି କହୁଛି। ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏଇଠି।